ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏଇ କରେଣ୍ଟ ଆଫେୟାର୍ସକୁ ସମସ୍ତ ପ୍ରାର୍ଥୀଙ୍କ ପାଖରେ ପହଞ୍ଚାଇ ପାରୁଛି। ତେବେ ଏଇ ଭିଡ଼ିଓରେ ଆପଣମାନଙ୍କର 500 ଲାଇକ୍ ନିଶ୍ଚିତ ଭାବେ ରଖିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍କି ଆସିବା। ରହିଛି, 20 ବର୍ଷରେ ଉତ୍ତର କୋରିଆ ଯାଇଥିବା ପ୍ରଥମ ଭାରତୀୟ ମନ୍ତ୍ରୀ କିଏ? Who has become the first Indian minister to visit North Korea in 20 years? Option A, Digvijay Singh, option B, Sushma Swaraj, option C, General V.K. Singh, option D, M.J. Akbar. Answer ହେବ ଅପସନ୍ ସି, ଜେନେରାଲ ଭି.କେ. ସିଂ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଗୁଜରାଟ ରାଜ୍ୟପାଳଙ୍କୁ କେଉଁ ରାଜ୍ୟର ଆଡିସନାଲ ଚାର୍ଜ ଦିଆଯାଇଥିଲା? Gujarat Governor was given the additional charge of which state? Option A, Madhya Pradesh, option B, Andhra Pradesh, option C, Bihar, option D, Gujarat. Answer ହେବ ମଧ୍ୟପ୍ରଦେଶ। ଏଠି କହି ରଖିବି, ଗୁଜରାଟର ରାଜ୍ୟପାଳ ଓମ୍ ପ୍ରକାଶ କୋହଲି ମଧ୍ୟପ୍ରଦେଶର ଗଭର୍ଣ୍ଣର ଆନନ୍ଦୀବେନ ପଟେଲଙ୍କ ଛୁଟିରେ ଶ୍ରୀ କୋହଲିଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ବ୍ୟାଡମିଣ୍ଟନ ଏସିଆ କନଫେଡେରେସନ BAC ର ନୂଆ ଉପାଧ୍ୟକ୍ଷ ଭାବେ କାହାକୁ ଚୟନ କରାଯାଇଛି? Who has been elected as the new Vice President of Badminton Asia Confederation? Option A, Devendra Singh, option B, Aditya Subhav, option C, Himanta Biswa Sarma, option D, Narahari Thakur. ଉତ୍ତର ହେବ ଅପସନ୍ ସି, ହିମନ୍ତ ବିଶ୍ୱ ଶର୍ମା। ଏଠି କହି ରଖିବି, ସେ ମଧ୍ୟ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର BAIର ସଭାପତି ଏବଂ ଥାଇଲାଣ୍ଡ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ବିଏସିର ବାର୍ଷିକ ସାଧାରଣ ସଭାରେ ଚୟନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତର ପ୍ରଥମ ସୋଲାର ପାୱାର ଚାଲୁଥିବା ରେଲୱେ ଷ୍ଟେସନ କେଉଁ ସହରରେ ଅବସ୍ଥିତ? India's first railway station run by solar power is situated in which city? Option A, Siliguri, option B, Guwahati, option C, Bhubaneswar, option D, Rajkot. Answer ହେବ ଅପସନ୍ ବି, ଗୁଆହାଟୀ। ଏଠି ସୂଚନା ଦେବାକୁ ଚାହିଁବି, ପାଖାପାଖି 2352 ସୋଲାର ମଡେଲ ଏଠି ରଖାଯାଇଛି, ଯେଉଁଥିରେ ଆପଣମାନଙ୍କର 700 କିଲୋୱାଟ୍ ପାୱାର ଆସୁଛି। ଏହି ସୋଲାର ପ୍ୟାନେଲ ରେଳ ଷ୍ଟେସନର ଛାତ ଉପରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କାହାକୁ ଲଳିତ କଳା ଏକାଡେମୀର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି? Who has been appointed as the chairman of Lalit Kala Academy? Option A, Uttam Pacharne, option B, Ram Kumar, option C, Bikash Bhattacharya, option D, Ranbir Singh Bisht. Answer ହେବ ଅପସନ୍ ଏ, ଉତ୍ତମ ପାଚାର୍ନି। ଏଠି ସୂଚନା ଦେବାକୁ ଚାହିଁବି, ଶ୍ରୀ ପାଚାର୍ନିଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଠି ଆପଏଣ୍ଟମେଣ୍ଟ କରିବାକୁ ଆପ୍ରୁଭ୍ କରିଥିଲେ। ପାଚାର୍ନି ଜଣେ ପ୍ରଖ୍ୟାତ କଳାକାର ଏବଂ ମୂର୍ତ୍ତିକାର ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ସଏଲ୍ ୱେଷ୍ଟ ମ୍ୟାନେଜମେଣ୍ଟରେ କେଉଁ ସହରକୁ ଭାରତର ବେଷ୍ଟ ସହର ଭାବେ ଚୟନ କରାଯାଇଛି? Which city has been selected India's best city in soil waste management? Option A, Visakhapatnam, option B, Indore, option C, Chandigarh, option D, Mangaluru. ଉତ୍ତର ହେବ ଅପସନ୍ ଡି, ମାଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ନୂଆ ଚାନ୍ସେଲର ଭାବେ କାହାକୁ ନୋମିନେଟ୍ କରାଯାଇଛି? Who has been nominated as a new chancellor of Maulana Azad National Urdu University? Option A, Lajuddin Ahmed, option B, Jafar Sirsiwala, option C, Yusuf Kalla, option D, Firoz Bakht Ahmed. Answer ହେବ ଅପସନ୍ ଡି, ଫିରୋଜ ବଖ୍ତ ଅହମଦ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟର ସରକାର ସଡ଼କ ଦୁର୍ଘଟଣାଗ୍ରସ୍ତ ପୀଡ଼ିତାଙ୍କୁ ମାଗଣାର ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ କରିଛନ୍ତି? Which state government launched free treatment scheme for the road accident victims? Option A, Gujarat, option B, Punjab, option C, Maharashtra, option D, Tamil Nadu. Answer ହେବ ଗୁଜରାଟ। ଏଠି କହି ରଖିବି, ମେ 18ରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିରେ ପୀଡ଼ିତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଦିଆଯିବ। ତେବେ ଫ୍ରେଣ୍ଡସ୍, ଏଇ ଯୋଜନା ଆମ ରାଜ୍ୟରେ ହେଲେ କେମିତି ରହିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଣିପୁରର ଉଚ୍ଚ ନ୍ୟାୟାଳୟର ନୂଆ ମୁଖ୍ୟ ନ୍ୟାୟାଧୀଶ ଭାବେ କିଏ ଶପଥ ନେଇଛନ୍ତି? Who has been sworn in as a new Chief Justice of Manipur High Court? Option A, Mohammad Yakub Mir, option B, Ramalingam Sudhakar, option C, M B Lokur, option D, Alok Aradhe. Answer ହେବ ଅପସନ୍ ବି, ରାମଲିଙ୍ଗମ ସୁଧାକର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ବାଇସବ ଫଲ୍ସ କେଉଁ ରାଜ୍ୟରେ ଅବସ୍ଥିତ? The Bishop Falls is located in which state? Option A, Meghalaya, option B, Manipur, option C, Mizoram, option D, Maharashtra. Answer ହେବ ଅପସନ୍ ଏ, ମେଘାଳୟ। ଏଠି କହି ରଖିବି, ଏଇ ଜଳପ୍ରପାତ ଭାରତର ସର୍ବୋଚ୍ଚ ଜଳପ୍ରପାତ ଭାବେ 22 ସ୍ଥାନରେ ରହିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ଲାଟେଷ୍ଟ ଜବ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି। ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।